କରୋନା ମହାମାରୀ ଅନେକଙ୍କ ଜୀବନର ଗତିପଥ ବଦଳାଇ ଦେଇଛି। କାହାକୁ ନିରାଶ କରିଛି ତ କାହାକୁ ଦେଇଛି ପ୍ରେରଣା। କରୋନା ମହାମାରୀ ସୂର୍ଯ୍ୟକାନ୍ତଙ୍କୁ କରିଦେଇଛି ଷ୍ଟାଚୁ ବୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଂସଡ଼ ଗାଁ ସୁନାକର ପାତ୍ରଙ୍କ ପୁଅ ସୂର୍ଯ୍ୟକାନ୍ତ ପରିବାରର ବୋଝ ମୁଣ୍ଡାଇବାକୁ ଅଣ୍ଟା ଭିଡ଼ି ଯୁକ୍ତ 2 ପରେ କେନ୍ଦୁଝରରେ ବେସରକାରୀ ଚାକିରି କରୁଥିଲେ। କିନ୍ତୁ କରୋନା ଲକଡାଉନ ତାଙ୍କୁ ନୂଆ ବୃତ୍ତି ଭିତରକୁ ଟାଣି ନେଇଛି। ଚାକିରି ଛାଡ଼ି ସେ ପାଲଟି ଯାଇଛନ୍ତି ଗୋଲ୍ଡେନ୍ ଷ୍ଟାଚୁ ବୟ। ମୁମ୍ବାଇର ଗୋଲ୍ଡେନ୍ ୟୁନିକ୍ ବୟଙ୍କୁ ଦେଖିବା ପରେ ଓଡ଼ିଶାରେ ଏପରି କଳାକୁ ଆପଣାଇବାକୁ ସ୍ଥିର କରିଥିଲେ ସୂର୍ଯ୍ୟକାନ୍ତ। ପରିବାରର ଅଗୋଚରରେ ଲୁଚି ଲୁଚି ଘଣ୍ଟା ଘଣ୍ଟା ଛିଡ଼ା ହେବାର ଅଭ୍ୟାସ ତାଙ୍କୁ ସଫଳତା ଆଣିଦେଇଛି।
ଏଇଟା ତ 3 ମାସ ହେଇଗଲାଣି ମୁଁ ଷ୍ଟାର୍ଟ କଲିଣି। ଏଠି ଏଟାକୁ ଆସିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆକ୍ଟିଂ ଲାଇନ୍ରେ ଯିବାକୁ ବହୁତ ଇଚ୍ଛା ଅଛି। ତାପରେ ଓଡ଼ିଶାରେ ଗୋଟେ କିଛି ନୂଆ କରିକି ନାଁ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି। ମୁଁ ଯେତେବେଳେ ଜବ୍ କରୁଥିଲି କେଉଁଝରରେ, ସେତେବେଳେ ତ ଟିକଟକ୍ ଥିଲା। ଟିକଟକ୍ରେ ସେ ଭାଇରାଲ୍ ହେଇଥିଲେ, ମୁଁ ଦେଖିଥିଲି ଟିକଟକ୍। ତାପରେ ୟୁଟ୍ୟୁବ୍ରେ ଦେଖିଲି, ତାଙ୍କର ଭିଡ଼ିଓ ସବୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁମ୍ବାଇରେ ଯିଏ ଅଛନ୍ତି ଗୋଲ୍ଡେନ୍ ୟୁନିକ୍ ବୟ, ତାଙ୍କ ଭିଡ଼ିଓ ଦେଖିଲି। ତାପରେ ମୁଁ କହିଲି ଯେ ଓଡ଼ିଶାରେ ତ ଏ ଆର୍ଟିଷ୍ଟ କେହି ନାହାନ୍ତି, ତ ମୁଁ ଷ୍ଟାର୍ଟ କରେ ଓଡ଼ିଶାରେ। ଷ୍ଟାର୍ଟ କଲେ ଟିକେ ଭଲ ହେବ କି ଓଡ଼ିଶାର କେହି ନାହାନ୍ତି। ମୁଁ ଡିସିସନ୍ ନେଲି ଯେ ହଁ, ମୁଁ ବି ଓଡ଼ିଶାରେ। ମୁଁ ତ ଫାଷ୍ଟ ଷ୍ଟାର୍ଟ କରିଥିଲି ପୁରୀରେ, ପୁରୀରେ ହିଁ ଷ୍ଟାର୍ଟ କରିଥିଲି। ପୁରୀରେ ଷ୍ଟାର୍ଟ କଲା ପରେ ଏବେ ମୁଁ ଭୁବନେଶ୍ୱରରେ କଣ୍ଟିନ୍ୟୁ ରହୁଛି। ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ହେଲା, ଆମର ଯେଉଁ ହେଉଛି ତୋଷାଳି ମେଳା ଆଉ ଲିଙ୍ଗରାଜ ମନ୍ଦିର, ଏସବୁ ଭଲ ଜନବହୁଳ ଜାଗାରେ ମୁଁ ଯାଇ ଷ୍ଟାଚୁ ତ ମୁଁ ହେଇକି ଠିଆ ହେଉଛି, 5-6 ଘଣ୍ଟା ଠିଆ ହେଇଯିବି। ଆଉ ନର୍ମାଲ୍ ଠିଆ ହେଲେ ମୁଁ ଗୋଟେ ଘଣ୍ଟା ଠିଆ ହେଇଯିବି, କେହି ଯଦି ଡିଷ୍ଟର୍ବ ନ କରନ୍ତି। ମୋତେ ତ ବହୁତ ଖୁସି ଲାଗୁଛି କି ଲୋକମାନେ ମୋ ସହିତ ସେଲ୍ଫି ନେଉଛନ୍ତି। ଆଉ ମୋତେ ମୁଁ ଧର ମୁଁ ଷ୍ଟାଚୁ ସାରିଲା ପରେ ଯେତେବେଳେ ଚାଲିକି ଆସୁଛି, ଲୋକ ଆସିକି କହୁଛନ୍ତି, "ଭାଇ ଭାଇ, ସାର୍ ସାର୍, କି ଗୋଟେ ସେଲ୍ଫି।" ମୋତେ ସେଇଟା ବହୁତ ଖୁସି ଲାଗୁଛି, ନିଜକୁ ବହୁତ ଭଲ ଲାଗୁଛି। ଓଡ଼ିଶାରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି ଆଉ ସୂର୍ୟା ଦ ଗୋଲ୍ଡେନ୍ ବୟ।
ମୋ ପୁଅ +2 ପାଠ ପଢ଼ିଛନ୍ତି। ତାପରେ କେନ୍ଦୁଝର କମ୍ପାନୀକି ଯାଇଥିଲେ, କାମ କରୁଥିଲେ, ସାଇଟ୍ କାମ। ତାପରେ ଅସୁବିଧା ପାଇଁ ପୁଅ ଏ ଲକଡାଉନ୍ ପାଇଁ ପଳେଇ ଆସିଲେ। ତାପରେ ଘରେ ଥିଲେ। ସେଠୁ ଘରେ ରହିବା ପରେ ସେ ଦେଖିଲେ ମୋବାଇଲରେ ଏମିତି ଜଣେ ଷ୍ଟାଚୁ। ତାପରେ ପୁଅ ସେଇଠୁ ଚାହିଁଲା ଯେ ମୁଁ ଏଇଟାକୁ କରିବି। ଭୁବନେଶ୍ୱରରେ ଯାଇକି ଗୋଲ୍ଡେନ୍ ଷ୍ଟାଚୁ ହେଇକି ଠିଆ ହେଲେ। 4 ଘଣ୍ଟା, 3 ଘଣ୍ଟା ଏତେ ଭଳିଆ ପୁଅ ଠିଆ ହେଇପାରୁଛନ୍ତି। ହଁ, ମୁଁ ଭିଡ଼ିଓରେ ସବୁ ଦେଖିଛି। ହଁ, ଲୋକମାନେ ବହୁତ ଆସିକି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି ଆଉ ବହୁତ ସେମାନେ ବହୁତ ଖୁସି। ମୁଁ ତ ବହୁତ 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 ଖୁସି। ମୁଁ ପୁଅକୁ ତ ମୁଁ ସବୁବେଳେ ଆଶୀର୍ବାଦ ଦେଉଛି, ପୁଅ ଯେମିତି ଆଗକୁ ଆଉ ଟିକେ ବଢ଼ୁ।
ସୂର୍ଯ୍ୟକାନ୍ତଙ୍କ ପରିବାରର ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ। ବାପା ଟ୍ୟୁସନ କରି ପରିବାର ଚଳାନ୍ତି। ତେବେ ସବୁରି ଭିତରେ ପୁଅର ଇଚ୍ଛାଶକ୍ତି ଆଗରେ ବାପା ମା ହାର ମାନିଛନ୍ତି। ସୂର୍ଯ୍ୟକାନ୍ତ ଏବେ ସନ୍ଧ୍ୟା ହେଲେ ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକମାନଙ୍କୁ ମନୋରଞ୍ଜନ ଯୋଗାଉଛନ୍ତି। ଗୋଟିଏ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ମୂର୍ତ୍ତି ଭଳି ଛିଡ଼ା ହୋଇ ଏହି ନିଆରା କଳା ପ୍ରଦର୍ଶନ କରୁଛନ୍ତି। ଏଥିରେ ଲୋକଙ୍କ ଭଲ ପାଇବା ସହ ଦେଖଣାହାରୀଙ୍କଠାରୁ ଖୁସିରେ କିଛି ପାରିଶ୍ରମିକ ମଧ୍ୟ ପାଉଛନ୍ତି।
କରୋନା ଟାଇମ୍ରେ ସବୁ ଆମେ ବସିଥାଉ। ଏ ଗୋଲ୍ଡେନ୍ ଭାଇଙ୍କର ଇଣ୍ଟରେଷ୍ଟ ହେଉଛି ଗୋଟେ ଆକ୍ଟିଂ ଲାଇନ୍ରେ ସେ ଯିବେ। ସେ ୟୁଟ୍ୟୁବରେ ଦେଖିଲେ ବହୁତ ଭିଡ଼ିଓ କି ଅଲଗା ସିଟିରେ ଅଛନ୍ତି, ମୁମ୍ବାଇରେ ଅଛନ୍ତି ଜଣେ golden man, golden unique boy. ଆମ ଓଡ଼ିଶାରେ କେହି ନଥିଲେ ଗୋଲ୍ଡେନ୍ ୟୁନିକ୍ ବୟ। ଭାଇଙ୍କର ଇଣ୍ଟରେଷ୍ଟ ହେଲା କି ମୁଁ ଓଡ଼ିଶାରେ ଜଣେ ପ୍ରଥମ ଥର ପାଇଁ ଅଲଗା ରୂପରେ ନାଁ କମେଇବି, ମାନେ ଗୋଲ୍ଡେନ୍ ବୟ ଭାବରେ ନାଁ କମେଇବି, ଗୋଲ୍ଡେନ୍ ବୟ ଉପରେ ନାଁ କମେଇବି। ସେ ପ୍ରଥମେ ଭିଡ଼ିଓ କରିବା ପାଇଁ କହିଲେ କି ମୁଁ ଏଠି କରିବି। ସେ ପ୍ରଥମେ ଯାଜପୁରରେ କରୁଥିଲେ। ତାପରେ ଦେଖିଲେ କି ମୁଁ ପୁରୀ ଯିବି, ପୁରୀରେ କି ବଡ଼ ବଡ଼ ସିଟିରେ କି ଲୋକ ବହୁତ ଅଛନ୍ତି, ମାର୍କେଟ ବିଲ୍ଡିଂରେ ଗଲେ, ବହୁତ ଦିନ ଏବେ ଠିଆ ହେଲେ। ତାପରେ ଅନୁମାନ 3-4 ଘଣ୍ଟା ଠିଆ ହେଉଛନ୍ତି। ସେ ଘରେ ବହୁତ ପ୍ରାକ୍ଟିସ୍ କରିଛନ୍ତି ବି, ଆମମାନଙ୍କ ସପୋର୍ଟ ରହିଛି ଯେହେତୁ ସେ ସେଠିକି ଯାଇଛନ୍ତି। ତାପରେ ଧୀରେ ଧୀରେ ଲୋକ ପ୍ରଥମେ ଏତେ ଇଣ୍ଟରେଷ୍ଟ ନଥିଲେ, ଭାଇ ବି ନର୍ଭସ୍ ହେଇଯାଉଥିଲେ କି ମୁଁ ଏତେ ଭିଡ଼ିଓ କରିବି, ଏତେ ଲୋକଙ୍କ ଯାଇ ଠିଆ ହେବି, ଏତେ ଲୋକଙ୍କ ଯାଇ ଠିଆ ହେବି, କେମିତି କ'ଣ ଲୋକ ଦେଖିବେ। ଧୀରେ ଧୀରେ ଲୋକଙ୍କ ଭଲ ପାଇବା ମିଳିଲା। ଲୋକ କି ଓଡ଼ିଶାରେ କେହି ନଥିଲେ ଯେହେତୁ, ତାଙ୍କର ଲୋକ ବି ବହୁତ ଭଲ ପାଇବା ଦେଖିଲେ କି ଗୋଟେ ୟୁନିକ୍ ଜିନିଷ ସେ କରିକି ଦେଖିଲେ। ବହୁତ ବି ସେ ପଇସା ବି ଲୋକମାନଙ୍କ ପାଖରେ ଅର୍ଥନୀତିରେ କିଛି ସାହାଯ୍ୟ ପାଇଲେ, ଯେହେତୁ ସେ ଆଗେଇ ବି ଯାଇଛନ୍ତି। ଆଉ ଭଗବାନଙ୍କ ଦୟାରୁ ଭାଇ ସେଇଭଳି ଆଗେଇ ଯାଆନ୍ତୁ, ଓଡ଼ିଶାରେ କିଛି ନାଁ କମାନ୍ତୁ।
ଯାଜପୁରର ସୂର୍ଯ୍ୟକାନ୍ତ ଏବେ ସାରା ଓଡ଼ିଶାରେ ଗୋଲ୍ଡେନ୍ ଷ୍ଟାଚୁ ଭାବେ ଚର୍ଚ୍ଚା ପାଇଛନ୍ତି। ନିଶ୍ଚିତ ଭାବରେ ସରକାରୀ ପ୍ରୋତ୍ସାହନ ଯଦି ମିଳନ୍ତା, ଏହି ବୃତ୍ତିକୁ ଆହୁରି ଆଗକୁ ନିଅନ୍ତେ ଏବଂ ନିଜର ପରିବାର ପ୍ରତିପୋଷଣ ସହିତ ନିଜର ବୃତ୍ତିକୁ କିପରି ବଜାୟ ରଖିପାରନ୍ତେ ତା ନେଇକି ମଧ୍ୟ ଉଦ୍ୟମ କରିପାରନ୍ତେ।